କିଛି ନାହିଁ, ମୁଁ କହିଥିଲି ଯାହା କହୁଛି ଯେ କେବଳ ବହି ସେୟା, ଯେଉଁ ବହିରେ ଆମର ଯୋଜନା ଗୁଡ଼ାକ ଥିଲା, ବିଜେଡ଼ିର ଯୋଜନା ଗୁଡ଼ାକ ଯେଉଁ ବହିରେ ଥିଲା, ତାର କେବଳ ଖୋଳଟା ଚେଞ୍ଜ କରାହେଉଛି। ସେ ବହିର ଖୋଳ ଚେଞ୍ଜ କରାହେଉଛି, ନାଁ ପରିବର୍ତ୍ତନ ଭିତରେ କରାହେଇଛି ଖାଲି। ୟାକୁ ସେମାନେ, ମୁଁ ଯାହା ଖବର ଯେ 1,20,000 ଟଙ୍କାରେ ଆଜିର ଦରରେ ରେଟ୍ରେ ଅସମ୍ଭବ ଗୋଟିଏ ଘରଟେ କରିବା ପାଇଁ, କେତେବେଳେ ବି ସମ୍ଭବ ହେଇପାରିବ ନାହିଁ। ଏବଂ ଏଇଟା କେବଳ ଆମର ଯେଉଁ ବିଜୁ ପକ୍କା ଘର ଯୋଜନା ଥିଲା, ବୋଧେ ସେଇ ଲାଇନରେ ଏଇଟାକୁ ସେମାନେ ନାଁ ପରିବର୍ତ୍ତନ କରିକିରି ଆଣିଥାଇ ପାରନ୍ତି ଏଇ ଯୋଜନାଟାକୁ।
ଷ୍ଟାଡିୟମ ହବ, 314 ବ୍ଲକରେ ଷ୍ଟାଡିୟମ ହବ।
ସେଇଟା ସ୍ୱାଗତଯୋଗ୍ୟ, କାର୍ଯ୍ୟକାରୀ ହେଇପାରିଲେ। 314 ନୁହେଁ, 300 ରୁ ଅଧିକ ଷ୍ଟାଡିୟମ ହେଇଥିଲା ସମୟରେ, ଏବେ ନାହିଁ, 85ରୁ 90 ଭିତରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମିନି ଷ୍ଟାଡିୟମ ହେଇଥିଲା ସେ ଯୁଗରେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ, ନବୀନ ବାବୁ ମଧ୍ୟ ସେ ଉଦ୍ୟମ କରିକିରି ପ୍ରତ୍ୟେକ ଜାଗାରେ ମିନି ଷ୍ଟାଡିୟମ କଲେ ଏବଂ ପ୍ରତ୍ୟେକ NAC ମ୍ୟୁନିସିପାଲିଟିରେ ଇନଡୋର ଷ୍ଟାଡିୟମ କରିଦିଆଯାଇଛି। ଏଇଟା ତ ଠିକ୍ କଥା ଯେ 314ଟି ବ୍ଲକରେ ସେ ଯେଉଁ କରାଯିବ ମିନି ଷ୍ଟାଡିୟମ, ସେଥିପାଇଁ ମୁଁ ମଧ୍ୟ ଷ୍ଟାଣ୍ଡିଂ କମିଟି 4ର 5 ବର୍ଷ ଯେଉଁ ଥିଲି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଆକାରରେ, ଆମେ ଆମ କମିଟିର ସବୁ ସଦସ୍ୟ ସବୁବେଳେ ସେଇ ପ୍ରସ୍ତାବ ଦେଇ ଆସିଥିଲୁ ସରକାର ପାଖରେ ଯେ ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡିୟମ ନିହାତି ଭାବରେ ହେବା ଦରକାର ୱିଥ୍ ମିନିମମ୍ ଇନଡୋର ଷ୍ଟାଡିୟମ ସାଙ୍ଗରେ। Mini stadium should be with indoor stadium, indoor ଷ୍ଟାଡିୟମରେ ମିନିମମ୍ ଜିମ୍, କାରଣ physical fitness is more important for any athlete, for any sports person. ତ ସେଇଥିପାଇଁ ଜିମ୍ଟା ମଧ୍ୟ ଯଦି ସେଥିରେ ନଥିବ, ତାକୁ ଇନକ୍ଲୁଡ଼ କରିବାର ଆବଶ୍ୟକତା ଅଛି। ଏବଂ ଏଇଟା କୁ ଯଦି କାର୍ଯ୍ୟକାରୀ କରିବା ପାଇଁ ହେଲେ ସବୁଠୁ ବଡ଼ ପ୍ରତିବନ୍ଧକ ଆମେ ଯାହା ଅନୁଭବ କରିଛି ମୁଁ ନିଜେ ବି ଫିଲ୍ଡରେ, ଲ୍ୟାଣ୍ଡର ଆବଶ୍ୟକତା ଯାହା ଦରକାର, ଜମିର ଆବଶ୍ୟକତା ଦରକାର। ଏବଂ ମୁଁ ଭାବୁଛି ସରକାର ଯଦି ଜମି ଅଧିଗ୍ରହଣ କରିବେ ପ୍ରାଇଭେଟ୍ ଲ୍ୟାଣ୍ଡ, ତେବେ ଯାଇକରି ଏହା ସମ୍ଭବ ହେଇପାରେ, ଅଦରୱାଇଜ୍ ଏଇଟା ସେତେ ପ୍ରାକ୍ଟିକାଲ ହେବ ନାହିଁ। ତାପରେ ୟାକୁ ମେଣ୍ଟେନାନ୍ସ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଇନଡୋର ଷ୍ଟାଡିୟମ ପାଇଁ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ କେୟାର ଟେକର ରଖିଥିଲୁ, ବର୍ତ୍ତମାନ ମୁଁ ପୁଣି ସରକାରକୁ ଲେଖିଛି ଏଇ ମାସେ ତଳେ ସେକ୍ରେଟାରୀଙ୍କୁ, ସ୍ପୋର୍ଟସ ସେକ୍ରେଟାରୀଙ୍କୁ, ଯେ ଆପଣ ଯେଉଁ କମିଟମେଣ୍ଟ କରିଥିଲେ ଯେ ସେଠି ଜଣେ କେୟାର ଟେକର ଦିଆଯିବ ମିନିମମ୍ 35-40 ହଜାର ଟଙ୍କା ପର ମନ୍ଥ, ତାର ଇଲେକ୍ଟ୍ରିକ୍ ଠୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ପାଇଁ ଯେଉଁ ଇନଡୋର ଷ୍ଟାଡିୟମ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି, ଯଦିଚ ବି ଇନଡୋର ଷ୍ଟାଡିୟମ କମ୍ପ୍ଲିଟ୍ ହେଇସାରିଛି। ସେଇଟାର ବି ଆବଶ୍ୟକତା ରହିଛି।
ସାର୍, ଦିଲ୍ଲୀ ନିର୍ବାଚନରେ ଯେଭଳି ଭାବରେ ଆପ୍ ହାରିଲା ଏବଂ ସାରା ଦେଶରେ ଯଦି ଦେଖୁଥିବେ, ବିଭିନ୍ନ ଜାଗାରେ ଆଞ୍ଚଳିକ ଦଳ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ପରାଜୟ ହେଉଛି ଏବଂ ଗେରୁଆମୟ ହେଉଛି।
ଏଇଟା ତ ପରାଜୟ ନୁହେଁ। ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେପିର ଟାର୍ଗେଟ ହେଉଛି ଆଞ୍ଚଳିକ ଦଳକୁ ନିଶ୍ଚିତ ଭାବରେ ସବୁ ଜାଗାରେ ଯେ କୌଣସି ପ୍ରକାରେ, ମାନେ ଯେଣ ତେଣ ପ୍ରକାରେ ତାକୁ ଆଞ୍ଚଳିକ ଦଳକୁ ଖତମ କରିବାର ଗୋଟିଏ ପରେ ଗୋଟିଏ ସେ ନେଇଛନ୍ତି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ସେମାନେ ଶିବସେନାକୁ ଭାଙ୍ଗିଲେ, ମହାରାଷ୍ଟ୍ରରେ ସେମାନେ ଏନ୍ସିପିକୁ ଶରଦ ପାୱାର କକାପୁତ୍ରା ଭିତରେ ଦୁଇଟା ଗ୍ରୁପ୍ ସୃଷ୍ଟି କରିଦେଲେ ଏବଂ ସେଭଳି ଭାବରେ ସେମାନେ ବର୍ତ୍ତମାନ ଦିଲ୍ଲୀରେ ତାର ଟାର୍ଗେଟ ଥିଲା ଏବଂ ନିଶ୍ଚିତ ଭାବରେ ଏଇଟା ସମସ୍ତ ଆଞ୍ଚଳିକ ଦଳକୁ ଗୋଟିଏ ପରେ ଗୋଟିଏ ସେମାନେ ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରିବେ। ଭାଙ୍ଗିବା ପୂର୍ବରୁ ଆପଣ ଦେଖିଥିବେ, ତାଙ୍କର ପ୍ରାୟ 8ଟା ଏମ୍ଏଲ୍ଏକୁ ସେମାନେ ଇଲେକ୍ସନ ପୂର୍ବରୁ ନିଜ ଦଳକୁ ନେଇ ଆସିଥିଲେ। ଆଉ ତାର ଚେଷ୍ଟା ରହିବ। ବର୍ତ୍ତମାନ 27 ବର୍ଷ ପରେ ସେମାନେ ଆସିଛନ୍ତି ଏବଂ ତାଙ୍କର ସେୟା ବି ଆମେ ଯାହା ଖବର ପାଇଛୁ ଭିତରିଆ ଯେ ସେମାନେ ପ୍ରାୟ ଆପ୍ର ଆଉ ଯେତେ ଅଛନ୍ତି ସେ ଭିତରୁ ମଧ୍ୟ ଭାଙ୍ଗିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପ୍କୁ ଦୁର୍ବଳ କରିବେ। ୟା ଦ୍ୱାରା ରିଜନାଲ ପାର୍ଟି ପାଇଁ it is a threat. ଏଇଟା ଗୋଟେ ରିଜନାଲ ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଦେଖାଯାଉଛି ବର୍ତ୍ତମାନ।
ସାର୍, ଗତକାଲି ନବୀନ ନିବାସରେ ମିଡ଼ିଆ ଟିମ୍ ଯେଉଁମାନେ ନଥିଲେ ବିଜେଡ଼ିର, ସେମାନେ ନବୀନକୁ ଭେଟିଛନ୍ତି। ନବୀନ ଯେଭଳି ସ୍ୱୀକାର କରିଥିଲେ ଯେ ଗତ ନିର୍ବାଚନରେ ମିଡ଼ିଆ ଟିମ୍ ମାନେ ସେତିକି କାମ କରିପାରିଲାନି, ଆମେ ପରାଜୟ ବରଣ କଲୁ, ଠିକ୍ ସମୟରେ ପହଞ୍ଚେଇ ପାରିଲାନି। ପୁଣି ଗୋଟେ ନୂଆ ଧରଣର ମିଡ଼ିଆ ଟିମ୍କୁ ପ୍ରସ୍ତୁତ କରିବେ କି ନବୀନ?
ସେ ବିଷୟରେ ମୋ ପାଖରେ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଟିମ୍ଟାକୁ ଆହୁରି, କାରଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଯାହା ଦେଖିଲୁ ଆମେ 2024 ନିର୍ବାଚନରେ, ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍ ଥିଲା, ବହୁତ ବଡ଼ ରୋଲ୍ ପ୍ଲେ କରିଛି ସୋସିଆଲ ମିଡ଼ିଆ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଜେଡି ମିଡ଼ିଆ ଟିମ୍ ଟିକେ ପଛରେ ରହିଯାଇଥିଲା କି ନବୀନ ଯେଭଳି ସ୍ୱୀକାର କରିଥିଲେ?
ସେ ତ ଦଳର ସଭାପତି ସ୍ୱୀକାର କରିଛନ୍ତି, ଆମେ ତ ତାକୁ ନିଶ୍ଚିତ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଯେଉଁଭଳି ପ୍ରଚାର କରାହେଲା 2024 ନିର୍ବାଚନରେ, ନନ୍ ଅଦର ଦେନ୍ ପ୍ରଧାନମନ୍ତ୍ରୀ ନିଜେ ଆସିକରି ବାରମ୍ବାର ଯେଉଁ ପ୍ରଚାର କଲେ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଯେଉଁଠି ଅଛି ତାଙ୍କର ମୁଖ୍ୟମନ୍ତ୍ରୀମାନେ ଆସିକରି ସେମାନେ ଯେଉଁଭଳି ଭାବରେ ଆଟାକ୍ କଲେ, କିନ୍ତୁ ଆଟାକ୍ରେ ସେମାନେ ଗୋଟିଏ ଜିନିଷ ସ୍ଥିର, ତା ସତ୍ତ୍ୱେ ମଧ୍ୟ ପରସେଣ୍ଟେଜ ଅଫ୍ ଭୋଟ ବିଜେପିର ଅଧିକ ରହିଲା ବିଜେଡ଼ିର, ବିଜେପିଠୁ ବିଜେଡ଼ିର। ଏବଂ ସେମାନେ କୌଣସି ଆମର ଡେଭଲପମେଣ୍ଟଟାକୁ ଜମା ସେମାନେ ଆଟାକ୍ କରିନାହାନ୍ତି। ଏହା ସେମାନେ କୌଣସି ଜାଗାରେ କହିନାହାନ୍ତି ଯେ ବିଜେଡି ରାଜ୍ୟର ବିକାଶ ପାଇଁ, ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଗଠନ କରିବାରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ତା ଉପରେ କୌଣସି ପ୍ରକାରରେ ସେମାନେ କୌଣସି ଆଟାକ୍ ନ କରିକି ମଧ୍ୟ ଆମ ଲିଡରର ପପୁଲାରିଟି ସେଦିନ ବି ଥିଲା, ଆଜି ବି ଥିବା ସତ୍ତ୍ୱେ ଆମେ ନିର୍ବାଚନ ହାରିବାଟା ଏକ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ଆଜି ବି ରହିଛି। ବିଜେଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତେ ଆଜି ପର୍ଯ୍ୟନ୍ତ ସେ ଦିଗରେ ବାରମ୍ବାର ତା ଉପରେ ଚର୍ଚ୍ଚା ଚାଲିଛି ଯେ ଏତେ ସବୁ କରିବା ସତ୍ତ୍ୱେ କାହିଁକି ଆମେ ହାରିଲୁ।
ସାର୍, ଆପଣଙ୍କର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ବିଭିନ୍ନ ଜାଗାରେ ବ୍ଲକ ଅଧ୍ୟକ୍ଷମାନେ, ଉପାଧ୍ୟକ୍ଷମାନେ ଦଳ ଛାଡ଼ିଲେଣି। କାଲି ଉଦଳା ଏବଂ ମାହାଙ୍ଗାରେ ମଧ୍ୟ ଦଳ ଛାଡ଼ିଛନ୍ତି। ଗୋଟେ ସତର୍କ ଘଣ୍ଟି କି ଦଳ ପାଇଁ?
ନା, ସତର୍କ ଘଣ୍ଟି ମାନେ କ'ଣ କି, naturally panchayat is not a, ଯେଉଁମାନେ ଜିତିଥିଲେ ସେମାନେ କୌଣସି ସିମ୍ବଲରେ ଜିତି ନଥିଲେ, ବୁଝିଲେ କି? ଆଉ ପଞ୍ଚାୟତ ସମିତିରେ ବି ଯେଉଁମାନେ ଜିତିଥିଲେ ସେମାନେ କୌଣସି ସିମ୍ବଲରେ ଜିତି ନଥିଲେ ଏବଂ ସେମାନେ ତାଙ୍କର କମିଟମେଣ୍ଟ ପାଇଁ ପଞ୍ଚାୟତରେ ଯେଉଁଠି ସରକାର ରହିଲା, ଯେଉଁଠି ତାଙ୍କର MLA ଆସିଲେ, ସରକାରୀ ଦଳ ଆଡ଼କୁ ଟ୍ରେଣ୍ଡ ଟିକେ ଯାଏ, ଏଇଟା ସ୍ୱାଭାବିକ କଥା। ତ ସେଥିରେ ଆମେ ବହୁତ ବିଶେଷ କିଛି ବିଚଳିତ ହେବାର ନାହିଁ। It is not that much of, ମାନେ ଏତେ ୱାର୍ମ ଇଏ କଥା ନୁହେଁ ସେଥିରେ।
ତଥାପି ଯୋଉ ଯୋଉ ଜାଗାରେ ବିଜେଡ଼ିର ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କ ଜାଗାରୁ ଛାଡୁଛନ୍ତି ତାଙ୍କ ନେତୃତ୍ୱରୁ।
ସେ କହିଲି ପରା, ବର୍ତ୍ତମାନ ସେମାନେ ତାଙ୍କର ପଞ୍ଚାୟତରେ ଡେଭଲପମେଣ୍ଟ କାମ ପାଇଁ ଏବଂ ତାଙ୍କର ନିଜର ସୁବିଧା କେମିତି କରେଇ ପାରିବେ ପଞ୍ଚାୟତରେ, ସେଟାକୁ ଦେଖିକିରି ସେମାନେ ତାଙ୍କର ସୁବିଧା ଅନୁସାରେ ଯାଉଛନ୍ତି। ହଁ, ବଡ଼ ବଡ଼ ନେତାମାନେ ଛାଡ଼ି ଦେଉଛନ୍ତି ସୁବିଧା ଦେଖିକିରି, ଏଥିରେ କ'ଣ ଅଛି ସରପଞ୍ଚ ମାନେ। କିନ୍ତୁ ନର୍ମାଲି ସେମାନେ କୌଣସି ସିମ୍ବଲରେ ଲଢ଼ି ନଥିଲେ, ସପୋର୍ଟ ଥାଇପାରେ, ଦଳର ସପୋର୍ଟରେ ଜିତିଥିଲେ ଏବଂ ଦଳର କର୍ମୀ ଆକାରରେ ମଧ୍ୟ ସେମାନେ ଥିଲେ ଆଇଡେଣ୍ଟିଫାଏଡ଼ ହେଇକିରି। ଆଉ ବିଜୁବାବୁଙ୍କର ମାନେ ଅନୁଗତ୍ୟ ବି ଅନେକ ସେ ଭିତରୁ ପୁରୁଣା ଲୋକ ବି ଛାଡ଼ି ଯାଉଛନ୍ତି ଯେଉଁମାନେ, ସେଇଟା ଟିକେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଇପାରେ।
ଦଳ ତାକୁ ରଖିପାରୁନି କି ସେମାନଙ୍କୁ?
ଚେଷ୍ଟା ତ ଦଳ କରୁଛି ସମସ୍ତଙ୍କୁ ନେଇକରି ରଖିବା ପାଇଁ, ଚେଷ୍ଟା ତ ଉଦ୍ୟମ ତ ଚାଲିଛି ଦଳ ତରଫରୁ ଯେ କେମିତି ସମସ୍ତେ ଏକଜୁଟ ହେଇକରି ପୁଣି ବିଜେଡ଼ିକୁ ଆଣିବେ। ବର୍ତ୍ତମାନ ବହୁତ ଟାଇମ୍ ଅଛି ତ, ଏ ନିର୍ବାଚନ ସରିଛି, ନୂଆ ସରକାର ଆସିଛି। ନୂଆ ସରକାର ତାଙ୍କର ଯେତେବେଳେ ଲୋକ ଭୋଟ ଦେଇଛନ୍ତି ସେମାନଙ୍କର, ସେମାନେ କିଛି କାମ କରନ୍ତୁ। ବର୍ତ୍ତମାନ କେବଳ ନାଁ ପରିବର୍ତ୍ତନ କରିବାରେ ଲାଗିଛନ୍ତି ଏବଂ କରପସନକୁ ଆମେ କରପସନ ବହୁତ କରିଛି ବୋଲି ଖାଲି କହିକିରି ବର୍ତ୍ତମାନ ସ୍ଲୋଗାନ ଦେଲେ କିଛି ଲାଭ ନାହିଁ। ଡେଭଲପମେଣ୍ଟ କାମ ଫିଲ୍ଡରେ କେମିତି ହେଇପାରିବ ସେ ଦିଗରେ 8 ମାସ ଭିତରେ ବିଶେଷ କିଛି ପ୍ରୋଗ୍ରେସ୍ କରିପାରୁନାହିଁ। ଯେଉଁ କାମ ଗୁଡ଼ାକ, ବ୍ରିଜେସ୍ ଗୁଡ଼ାକ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି ବ୍ରିଜ୍ ସରିଗଲା ପରେ, ସେସବୁ ଗୁଡ଼ାକ ଉପରେ ସରକାର ଯଦି ଟିକେ ବିଶେଷ ଭାବରେ ରିଭ୍ୟୁ କରନ୍ତେ, କାରଣ ନହେଲେ ଏଇଟାର କ'ଣ ପ୍ରାଇସ୍ ଏସ୍କାଲେସନ୍ ବଢ଼ି ବଢ଼ି ଚାଲିବ ଯେତେ ଡେରି କଲେ।